Morning Odisha. Crore crore ଲୋକ ଯେଉଁମାନେ ଦାରିଦ୍ର୍ୟ ମଧ୍ୟରେ ବଢ଼ିଛନ୍ତି ଓ କଠିନ ପରିସ୍ଥିତିକି ସାମ୍ନା କରିଛନ୍ତି, ସେମାନେ ଦ୍ରୌପଦୀ ମୁର୍ମୁଙ୍କ ଜୀବନ କାହାଣୀରୁ ପ୍ରେରଣା ଓ ଶକ୍ତି ପାଆନ୍ତି। ଶାସନ ସମ୍ପର୍କରେ ତାଙ୍କର ଅଭିଜ୍ଞତା ଆମ ଦେଶ ପାଇଁ ବେଶ ଭଲ ଭାବେ କାର୍ଯ୍ୟକାରୀ ହେବ। ସୂଚନାଯୋଗ୍ୟ ଯେ ଆଜି ମୁର୍ମୁଙ୍କୁ ରାଷ୍ଟ୍ରୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ଘୋଷଣା କରାଯାଇଛି। ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସଭାପତି ଜେପି ନଡ୍ଡାଙ୍କ ଘୋଷଣା କରିଛନ୍ତି। ପରେ ଭୁବନେଶ୍ୱର ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କ ନାମ ଏନ୍ଡିଏର ରାଷ୍ଟ୍ରପତି ଭାବେ ଘୋଷଣା କରାଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଟ୍ୱିଟ୍ କରି ମୋଦି କହିଛନ୍ତି, ସମାଜସେବା, ବିଶେଷ କରି ଗରିବ ଓ ଦୁର୍ବଳ ବର୍ଗର ସେବା ଓ ସେମାନଙ୍କ ସଶକ୍ତିକରଣ ଦିଗରେ ଦ୍ରୌପଦୀ ମୁର୍ମୁ ନିଜର ସାରା ଜୀବନ ଉତ୍ସର୍ଗ କରିଛନ୍ତି। ତାଙ୍କର ଉତ୍ତମ ପ୍ରଶାସନିକ ଅଭିଜ୍ଞତା ରହିଛି ଓ ରାଜ୍ୟପାଳ ଭାବେ ତାଙ୍କର କାର୍ଯ୍ୟକାଳ ବେଶ ଉଲ୍ଲେଖନୀୟ ଥିଲା। ସେ ଆମ ଦେଶରେ ଜଣେ ମହାନ ରାଷ୍ଟ୍ରପତି ହେବେ ବୋଲି ମୋର ଦୃଢ଼ ବିଶ୍ୱାସ। ଦ୍ରୌପଦୀ ନାଁ ଯେମିତି, ନିଜ ଜୀବନର ସଂଘର୍ଷ ବି ସେମିତି। ସେ ଦିନର ସେ ମହାଭାରତରେ ସେ ରାଜକନ୍ୟା ନୁହନ୍ତି କି ତାଙ୍କ ବାପା ରାଜା ବି ନଥିଲେ। ହେଲେ ଅଭାବରୁ ତିଆରି କରିଛନ୍ତି ନିଜର ପରିଚୟ। ରାଜ୍ୟ ନୁହେଁ, ଏବେ ଦେଶ ଭାରର ମୁକୁଟ ପିନ୍ଧିବେ ଦ୍ରୌପଦୀ। ତେବେ ଆସନ୍ତୁ ଜାଣିବା ଦ୍ରୌପଦୀଙ୍କ କ୍ୟାରିୟର ବିଷୟରେ। ଦ୍ରୌପଦୀ ମୁର୍ମୁ ପ୍ରଥମେ ଶିକ୍ଷୟିତ୍ରୀ ଭାବେ ଏକ ସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ। ପରେ ସେ ରାଜନୀତିକୁ ପ୍ରବେଶ କଲେ। 1997 ମସିହାରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ବିଜେପି କାଉନସିଲର ଭାବେ ନିର୍ବାଚିତ ହୋଇ କାର୍ଯ୍ୟ କଲେ। ପରେ 2000 ମସିହାରେ ରାଇରଙ୍ଗପୁରରୁ ବିଜେପି ଦଳର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେହି ସମୟରେ ବିଜେଡ଼ି ବିଜେପି ମିଳିତ ସରକାର ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ତାଙ୍କୁ ମିଳିଥିଲା। ଏହାପରେ 2015 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ଏନ୍ଡିଏ ତାଙ୍କ ନାଁ ରାଷ୍ଟ୍ରପତି ଭାବେ ଘୋଷଣା କରିଛି, ଯାହାକି ପ୍ରଥମ ଆଦିବାସୀ ମହିଳା ଭାବେ ତାଙ୍କ ନାମ ଘୋଷଣା ହୋଇଛି। ଏହାପରେ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଆନନ୍ଦପୁରରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ରାଇରଙ୍ଗପୁରରୁ ଆନନ୍ଦପୁର ରାସ୍ତାରେ ଦେଇ ଭୁବନେଶ୍ୱର ଗସ୍ତ ଅବସରରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଆନନ୍ଦପୁରର ବିଜେପି ଦଳ ତଥା ସାଧାରଣ ଜନତାଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଅପରାହ୍ନ 5ଟା ପରେ ଆନନ୍ଦପୁରରୁ ଅତିକ୍ରମ କରୁଥିବା ସମୟରେ ଆନନ୍ଦପୁର କଚେରୀ ବଜାର, ବଡ଼ଦାଣ୍ଡ ବ୍ରିଜ ଛକ, ସାଲପଡ଼ା, ବେଲବାହାଳି ପ୍ରଭୃତି ଅଞ୍ଚଳରେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଛି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ। Bureau report, News 11 Odia.